ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଦେବଙ୍ଗ ମିନି ଷ୍ଟାଡିୟମରେ ନବମ ନିଶାମଣି ଭୋଇ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର ନାରାୟଣ ମିଶ୍ର, ସମ୍ମାନିତ ଅତିଥି ଭାବେ ଶିକ୍ଷକ ବିଶ୍ୱନାଥ ସାହୁ, ଗୋପୀନାଥ ଫରିକାର, ରାଜେନ୍ଦ୍ର ଭୋଇ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ।
ଆଜି ନିଶାମଣି ଭୋଇ ନବମ ବର୍ଷ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି ଆଉ ଏହା 3/1/2019ରେ ସମାପ୍ତି ହେବ। ଆଉ ଏଇ ଅଞ୍ଚଳରେ ଏଇ ଟୁର୍ଣ୍ଣାମେଣ୍ଟଟା ଏତେ ଆକର୍ଷଣୀୟ, ଏଇ ଅଞ୍ଚଳରେ ଦେଖିବା ପାଇଁ କିଛି ନାହିଁ। ଏଇ ଟୁର୍ଣ୍ଣାମେଣ୍ଟଟା ବର୍ଷକୁ ଥରେ ହେଲେ ଖେଳପ୍ରେମୀ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଖେଳର ଉପଭୋଗ ନେଉଛନ୍ତି ଏବଂ ଏଇ ଖେଳକୁ ଆହୁରି ଅଧିକ ଖେଳପ୍ରେମୀଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସରକାରଙ୍କ ଠାରୁ ବି କିଛି ପ୍ରୋତ୍ସାହନ ମିଳିଲେ ଆମେ କୃତଜ୍ଞତା ହେବୁ।
9 ନିଶାମଣି ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେବଙ୍ଗଠାରେ ଆଜିଠୁ ଆରମ୍ଭ ହୋଇ 3/1/2019 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜି ବଡ଼ ସୁନ୍ଦର ଭାବରେ ଉଭୟ ଦଳ ଏଇଠି ଖେଳୁଛନ୍ତି ଏବଂ କର୍ମକର୍ତ୍ତା ଦେବଙ୍ଗର ଏବଂ ନିଶାମଣି ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଯେ ନିଶାମଣି ଯାହା ନାଁରେ କରାହେଇଛି, ତାଙ୍କ ସେ ଜଣେ ଷ୍ଟେଟ୍ ଖେଳାଳି ଥିଲେ, ଆଦର୍ଶ ଖେଳାଳି ଥିଲେ। ତେଣୁ ନେତ୍ରମଣି ଭୋଇ ତାଙ୍କର ଭାଇ ଏହି କାର୍ଯ୍ୟକ୍ରମକୁ 9 ବର୍ଷ ପର୍ଯ୍ୟନ୍ତ ପରିଚାଳିତ କରିଛନ୍ତି ଏବଂ ରାଜେନ୍ଦ୍ର ଭୋଇ ସଭାପତି ଏହି କମିଟି ମିଶି କରୁଛନ୍ତି। ଆଜି ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ମୁଁ ବହୁତ ଖୁସି ହେଉଛି ଏବଂ ଏହି ଅଞ୍ଚଳର ହଜାର ହଜାର ଦର୍ଶକ ଏଇଠି ଖେଳ ଦେଖି ସମସ୍ତଙ୍କର ମନକୁ ଆନନ୍ଦ ଉପଭୋଗ କରୁଛନ୍ତି।
ଉଦ୍ଘାଟନୀ ମ୍ୟାଚ୍ ଆଡେନ୍ ଡୁଙ୍ଗୁରି ଏବଂ ମନିଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଗ୍ରାମାଞ୍ଚଳର ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପ୍ରତିବର୍ଷ ଆଖପାଖ ଅଞ୍ଚଳ ତଥା ଗ୍ରାମର ଖେଳାଳି ଏବଂ ଜନସାଧାରଣ ଏହି ଖେଳକୁ ଆନନ୍ଦ ସହ ଉପଭୋଗ କରିଥାନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ସହ ଅଶୋକ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଷ୍ଟାଫ୍।